କିଲିବିଲି କଲାଣି ମଶା କାମୁଡ଼ା। ଏ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା 100% ବୃଦ୍ଧି। ପଜିଟିଭ ତାଲିକାରେ ଓଡ଼ିଶା ଦ୍ୱିତୀୟ। 40 ଡିଗ୍ରୀ ତାପମାତ୍ରାଠାରୁ ବଳି ଯାଇଛି ମଶା କାମୁଡ଼ାର ଯନ୍ତ୍ରଣା। ଅସହ୍ୟ ଗରମ ହେଉଥିବାରୁ ଲୋକେ ଖୋଲା ସ୍ଥାନରେ ଶୋଇବାକୁ ପସନ୍ଦ କରୁଛନ୍ତି। ଏଭଳି ପରିସ୍ଥିତିରେ ମଶା ନିୟନ୍ତ୍ରଣ କରିବାରେ ସରକାର ଏକ ପ୍ରକାରର ଫେଲ୍ ହୋଇଯାଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 100% ବୃଦ୍ଧି ପାଇଛି। ଜାତୀୟ ସ୍ତରରେ ମ୍ୟାଲେରିଆ ପଜିଟିଭ ତାଲିକାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିବା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଜାତୀୟ କୀଟବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏନ୍ଭିବିଡିସିପି ପକ୍ଷରୁ ମ୍ୟାଲେରିଆ ରୋଗୀ ସଂକ୍ରାନ୍ତରେ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଚଳିତ ବର୍ଷ ମେ ମାସ ସୁଦ୍ଧା ରାଜ୍ୟରେ 4534 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 20,26,721 ରକ୍ତ ନମୁନା ବିଏସ୍ସି ପରୀକ୍ଷା ହୋଇଛି। ଗଲା ବର୍ଷ ଏହି ସମୟରେ 16,82,046 ରକ୍ତ ନମୁନା ପରୀକ୍ଷା ହୋଇଥିଲା। 2241 ପଜିଟିଭ ଚିହ୍ନଟ ହୋଇଥିଲେ। ଏ ବର୍ଷ ସଂକ୍ରମିତଙ୍କ ସଂଖ୍ୟାରେ 102.32% ବୃଦ୍ଧି ହୋଇଛି। ସେହିପରି ସଂକ୍ରମଣ ହାର ଗଲା ବର୍ଷ 0.13 ଥିଲା। ଚଳିତ ବର୍ଷ ଏହା 0.22 ରହିଛି। ତାପରେ ଓଡ଼ିଶା ପରକୁ ରହିଛି ଛତିଶଗଡ଼। ଅବଶିଷ୍ଟ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶା ତୁଳନାରେ କମ୍ ରହିଛି। ଦେଶରେ 20,384 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରୁ କେବଳ 22% ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାର ଏପ୍ରିଲ 25 ତାରିଖରେ ଜାତୀୟ ମ୍ୟାଲେରିଆ ଦିବସ ପାଳନ କରିଥିଲେ। ଆକ୍ରାନ୍ତଙ୍କ ସଂଖ୍ୟା କମାଇବା କ୍ଷେତ୍ରରେ ଦୃଷ୍ଟି ଦେଇଥିଲେ। ଏହି ଦିବସକୁ 2 ମାସ ପୂରି ନଥିବା ବେଳେ ଓଡ଼ିଶାରେ ମ୍ୟାଲେରିଆ ସଂଖ୍ୟାକୁ ନେଇ ଏଭଳି ଚିତ୍ର ଏବେ ରାଜ୍ୟ ସରକାରଙ୍କର ହୋସ୍ ଉଡ଼ାଇ ଦେଇଛି। ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ପ୍ରମୁଖ କାର୍ଯ୍ୟକ୍ରମ ଅକାମୀ ହୋଇପଡ଼ିଛି। 2018 ମସିହାରେ ରାଜ୍ୟରେ ଔଷଧୀୟ ମଶାରୀ ବଣ୍ଟନ କରାଯାଇଥିଲା। ଏହି ମଶାରୀର ଅବଧି ଥିଲା 3 ବର୍ଷ। ଗଲା ବର୍ଷ ଡିସେମ୍ବରରେ ଏହାର ଅବଧି ଶେଷ ହୋଇଯାଇଛି। ତେଣୁ ଏହାର ପ୍ରଭାବ ହ୍ରାସ ପାଉଛି। ରାଜ୍ୟ ସରକାର ଏଥିପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଗଲା 6 ବର୍ଷ ହେଲା ରାଜ୍ୟରେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ବା ଦମନ କାର୍ଯ୍ୟକ୍ରମ ଆରମ୍ଭ କରୁଛି। 2025-26 ମସିହା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାଇଁ 50 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କିନ୍ତୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ପିଏଫ୍ ମଶା ଦ୍ୱାରା ହୋଇଥିବା ମ୍ୟାଲେରିଆ ପାଇଁ 3 ଦିନ ଚିକିତ୍ସା ଆବଶ୍ୟକ ପଡୁଛି। ସେହିଭଳି ଭାଇଭାକ୍ସ ଦ୍ୱାରା ଆକ୍ରାନ୍ତଙ୍କୁ 12 ଦିନର ଚିକିତ୍ସା ଆବଶ୍ୟକ। କିନ୍ତୁ ଆଶାମାନେ ଏକାଧିକ ଯୋଜନାରେ ସାମିଲ ହୋଇଥିବାରୁ ମ୍ୟାଲେରିଆ ଆକ୍ରାନ୍ତଙ୍କୁ ଔଷଧ ଯୋଗାଇବା ସହଜ ହେଉନାହିଁ, ଯାହାଫଳରେ ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। Bureau report, UBC news.